Hello friends, welcome back to my channel Ambika family vlog. ଆଉ ଆଜିର ଭ୍ଲଗ୍ରେ ଏଇଠି ମୁଁ ବନଉଛି ସୁଜି, ସୁଜିର ଚନ୍ଦ୍ରକାନ୍ତି ବନଉଛି ମୁଁ। ଆଜି ମେରୁ ଅଛି ସେ ତ ମୁଁ ଏଇଟା ବନଉଛି, ସେଥିପାଇଁ ତ ଟିକେ ଘିଅ ପକେଇକି, ଘିଅ ଗରମ ହେଲା ପରେ ସୁଜି ଦେଇକି ମୁଁ ଭଲ ଭାବରେ ଭାଜି ଦେଇଛି। ସୁଜି ଭାଜିଲା ପରେ ମୁଁ ଏପଟେ ଦେଖନ୍ତୁ କିସମିସ୍ ଆଉ ଅଳେଇଚକୁ ଟିକେ କୁଟି ଦେଇଛି ଆଉ ବାଦାମକୁ ବି କାଟିକି ରଖିଛି। ଆପଣ କାଜୁ ବି ଦେଇପାରିବେ, ମୋ ପାଖରେ ନଥିଲା। ତ ଏବେ ଦେଇଛି। ଘିଅ ଗରମ ହେଇଗଲାଣି କଡ଼େଇରେ। ଘିଅ ଗରମ ହେଲା ପରେ ତା ଉପରେ ମୁଁ ଟିକେ ଅଳେଇଚକୁ ଯେଉଁ କୁଟିକି ରଖିଥିଲି 4-5ଟା, ସେଇଟା ପକାଉଛି। ତାପରେ ଯେଉଁ ଡ୍ରାଏ ଫ୍ରୁଟ୍ସକୁ ପକାଇକି ତାକୁ ଟିକେ ହାଲକା ଭାଜିବି। ଏଇଟା ଭାଜି ହେଇଗଲା ପରେ ନା ମୋ ପାଖରେ ଥିଲା କୋକୋନଟ୍ ପାଉଡ଼ର ଅଛି, ତ କୋକୋନଟ୍ ପାଉଡ଼ର ବି ମିଶାଇକି ଭଲ ଭାବରେ ଭାଜିଦେବି। ଭିଡ଼ିଓ ଭଲ ଲାଗୁଥିଲେ ଭିଡ଼ିଓକୁ ଲାଇକ୍ କରିବେ, କମେଣ୍ଟ କରିବେ ଆଉ ଚ୍ୟାନେଲକୁ ସେୟାର କରିବେ। ତ ଏଇଠି ଦେଖନ୍ତୁ, ମୁଁ କୋକୋନଟ୍ ପାଉଡ଼ର ଦେଇକିନା ଭାଜି ଦେଇଛି ତାକୁ ଭଲ ଭାବରେ। ଭାଜି ହେଇଗଲା ପରେ ତା ଦେହରେ ମୁଁ ପାଣି ଅଳ୍ପ ଆଉ କ୍ଷୀର ଟିକେ ଅଧିକ ଦେଇଛି, କ୍ଷୀର ଆଉ ପାଣି ମିଶାଇକି। ତାପରେ କ୍ଷୀରଟା ଟିକେ ଚିନି ଆଉ ଲୁଣ ଟିକେ ପକାଇକି ତାକୁ ଘୋଡ଼େଇ ଦେବା। ସେଇଟା ପୁରା ଭଲ ଭାବରେ ଦେଖନ୍ତୁ ଉବଲି ଯାଇଛି ଦୁଧଟା। ତ ଏବେ ଆହିରେ ମୁଁ ସୁଜି ପକାଇଦେଇ, ସୁଜି ପକାଇକି ତାକୁ ଭଲ ଭାବରେ ମିଶାଇବି। ଟିକେ ଲୋ ଫ୍ଲେମ୍ କରିକିନା ତାକୁ ଧୀରେ ଧୀରେ ଭାଜିବି। ଏବେ ସୁଜିଟା ଭଲ ଭାବରେ ସିଝି ଯାଇଛି, ଏବେ ଆମେ ବନ୍ଦ କରିଦେବା। ତାପରେ ଗୋଟେ ପୁରା ତାର ପ୍ଲେନ୍ ଥିବାର ଗୋଟେ ପ୍ଲେଟ୍କୁ, ଯେଉଁଟା ସମତଳ ଆକାରର ଥିବ, ସେ ପ୍ଲେଟ୍ରେ ଟିକେ ଘିଅ ଲଗେଇକି ତାକୁ ତାର ଚାରି ପାଖରେ ଘିଅ ଲଗେଇଦେବି। ଘିଅ ଲଗାଇଲା ପରେ ନା ଯେଉଁ ସୁଜି ଆମର ବନିକି ଥିଲା ତାକୁ ବାହାର କରାହେବ ସେ ପ୍ଲେଟ୍କୁ, ଘିଅ ଲଗା ହେଇଥିବା ପ୍ଲେଟ୍କୁ। ତାକୁ ସବୁତକ ବାହାର କରିନେବି। ତାପରେ ତାକୁ ଟିକେ କ୍ଷୀର ହଉ କିମ୍ବା ପାଣି ହଉ, ଆଉ ବେଶୀ ଗରମ ଅଛି ନା ସେଥିପାଇଁ ଟିକେ ପାଣି ହଉ କି କ୍ଷୀର ହଉ, ସେଥିରେ ହାତକୁ ଡୁବେଇକି ତାକୁ ପୁରା ଚାରିଆଡ଼େ ପ୍ଲେନ୍ କରିଦେବେ ଏଇ ଟାଇପ୍ର। ଦେଖନ୍ତୁ, ବିଲକୁଲ ହାତରେ ଲାଗିନି, ସେ ପରଫେକ୍ଟ ବନିଛି। ତାପରେ ତାକୁ ଆପଣଙ୍କ ମନ ପସନ୍ଦର ସେପ୍ ଦେଇକି କଟିଂ କରିଦେବେ। ଆଉ ଟିକେ ଥଣ୍ଡା ହେଲା ପରେ ପ୍ଲେଟ୍କୁ ବାହାର କରିକିରି ସର୍ଭ କରିବେ ଚନ୍ଦ୍ରକାନ୍ତି। ଆପଣମାନଙ୍କୁ କେମିତି ବି ଲାଗୁଛି ଭିଡ଼ିଓ କହିବେ। ଆଉ ଆଗକୁ ମୋର କାଳୀ ମାଆଙ୍କର ଭିଡ଼ିଓ ମୁଁ ସେୟାର କରିଛି। ମେରୁ, ଆମ ଗାଁରେ ମେରୁ ଯାତ୍ରା ହେଉଥିଲା, ତ ମୁଁ ସେ ଭିଡ଼ିଓ ସେୟାର କରିଛି। ଆପଣମାନଙ୍କୁ କେମିତି ଲାଗୁଛି କ'ଣ ସବୁ କହିବେ। ଏପଟେ ନା ଆକ୍ଚୁଆଲି ରୋଡ଼ ବନୁଛି, ତ ସେଥିପାଇଁ ବେଶୀ ପେନ୍ ହେଉଥିବ ସେମାନଙ୍କୁ ଚାଲିବାରେ। ଏତେ ଦିନର କଷ୍ଟ ପରେ ଆଜି ତାଙ୍କର ଲାଷ୍ଟ। ଆଜି ପୁରା ପାଣି ଭିତରେ ସମସ୍ତଙ୍କୁ ଯିବାକୁ ପଡ଼ିବ। ଦେଖୁଛନ୍ତି ନା କେମିତି କେତେ ତକଲିଫରେ ସେମାନେ ଆସୁଛନ୍ତି। ଏଇଠି ତ ଜଣେ ଭକ୍ତ ଜମା ଚାଲି ପାରୁନଥିଲେ, ତ ତାଙ୍କୁ ଉଠେଇକି ଆଣିଛନ୍ତି। ତ ଭିଡ଼ିଓ କେମିତି ଲାଗୁଛି କମେଣ୍ଟ କରିକି କହିବେ ଆଉ ଭିଡ଼ିଓଟାକୁ ପୁରା ଦେଖିବେ।
ଚାଲିବା ନା ଏ ପଥର ମଝିରେ ମଝିରେ ଗୋଟେ ଅଛି। ତଳ ଖସିଲେ ନା କ'ଣ? କଣ ହେଲା, ପାଣି ଭିତରେ ଯାଇ? ହଁ।
ଟିକେ ସିନା ପକେଇଦେଲା ପାଣି ପଡ଼ିଲା ବେଳକୁ। ମୁଣ୍ଡରେ ବୁଦ୍ଧି ଅଛି? ପଣା ହେଲେ କଲେ ଇଏ ଯାଇକିରି ମାଗୁଛି ପଇସା। କିଏ ନା କିଏ କ'ଣ ତା ନାଁରେ ଯୋଉ ୱାର୍ଡ ମେମ୍ବର କିଏ? ହଁ, ଦୁଜିଆ ବାପା ଯାଇକିରି ଏବେ ପଇସା ମାଗୁଛି ଅଜାଟାକୁ। କିଏ ପଇସା ଦବ? ସବୁ ଯାହା ହାତରେ ଯାହା ଅଛି ଦିଅ। ଆଉ
କାଲି ନା ଆସିଲା।
ଆଉ 1000 ଲାଗି ସିନା ପକେଇଥାନ୍ତା ଘର ପିଛା ପଣା ଫଣା କରିବା ପାଇଁ।
କାଲି 2 ଦିନ ଆଗକୁ ନା 3 ଦିନ ଆଗକୁ ନା କହିବା କଥା।
ହଁ।
ସାଙ୍ଗେ ସାଙ୍ଗେ ଗଲେ।
ଏବେ କଣ ସବୁ ପଣା ଯାହା ଦେଇଦେଲେ ସବୁ ଖଣ୍ଡିଆ ସାହି ଖଣ୍ଡିଆ ସାହି।
ତାଙ୍କରି ସୁବିଧା ହେଇଗଲା।
କିଛି ନାହିଁ, କିଛି ନାହିଁ।
ଅଫିସ ହଇରାଣ କରିଦେଲା ଆଜି ନାଚ ଖୁସିରେ। ହେଲା କଣ କହୁ କାହିଁକି କେମିତି ସାମ୍ନା କହୁନୁ?
ସେ ଗୋଟେ ସ୍ପିକର ଲଗେଇଛି ରେ।
ଦିଟା ରଖିଛି କିରେ? ଯୋଉଟା ଲଗେଇବା କଥା ଗୋଟେ ଦିନ କାହିଁକି? ତଳେ ଯୋଉ ଛକା ତାକୁ ହଇରାଣ କରିଦଉଛନ୍ତି ବାପା ପାଟି କହିଛି ତାର।
ସେମାନେ ଗୋଟେ ଖୁସି, ବୁଝିଲୁ।
ଅଗୁସର ନା ଫାଲଗୁନା ବା। ବଢିଆ ମୋ ଫଟୋ ନା ମୋ ନାଇଁ।
କାହାର?
ନା ପାନ ଖାଉଛି ଛକାର ଆଜ୍ଞା।
କାହାର? କାହାର
ପିଲାରେ
କାହାର ଯିବାନି।
ମୁହଁଟା ଦେଖି।
କାହାର?
ମୁହଁଟା ଦେଖି ଖାଉଛି ପାନ ନା।
କାହାର?
ଯାହା ନଜର ଦେବୁ ତା ଇଏ ରେ। ପାଣି ପାଣି ପାଣି।
ଆଉ କଣ ଝୁଣା ମାରିଦେଲେ ଆଉ ଆଁ ମାରିଦେଲୁ ଆଉ ହଉ।
ଏଇ।